ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ କି ବାତ୍ରେ ମିଲେଟ୍ ବାର୍ତ୍ତା। ବର୍ଷର ପ୍ରଥମ ମନ୍ କି ବାତ୍ରେ ମିଲେଟ୍ ବା ମାଣ୍ଡିଆକୁ ନେଇ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୋଦି। କହିଛନ୍ତି, ମିଲେଟ୍ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଯେମିତିକି ଯୋଗ ଜୀବନର ଏକ ଅଂଶବିଶେଷ, ଠିକ୍ ସେହିପରି ମିଲେଟ୍ସ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। କେବଳ ଭାରତ ନୁହେଁ, ସାରା ଦୁନିଆ ଏବେ ମିଲେଟ୍ସର ମହତ୍ତ୍ୱ ବୁଝୁଛନ୍ତି। ମିଲେଟ୍ସ ଦ୍ୱାରା ଦେଶର ଶକ୍ତି ବୃଦ୍ଧି ପାଉଥିବା କଥା ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, ବଜାରରେ କିପରି ମିଲେଟ୍ସର ଚାହିଦା ବଢ଼ିବ, ସେଥିପ୍ରତି ଅଗ୍ରସର ହେଉଛି ଓଡ଼ିଶା। ଆଦିବାସୀ ପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 1500 ମହିଳା ସ୍ୱୟଂ ସହାୟକ ଗ୍ରୁପ ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ଜଡ଼ିତ ହୋଇଛନ୍ତି। ସେଠାକାର ମହିଳା ମିଲେଟ୍ସରୁ କୁକିଜ୍, ରସଗୋଲା, ଗୁଲାବଜାମୁନ, କେକ୍ ସବୁ ପ୍ରସ୍ତୁତ କରୁଛନ୍ତି। ଆଉ ଏହାଦ୍ୱାରା ମହିଳାମାନେ ଭଲ ରୋଜଗାର କରୁଥିବା ମୋଦି ତାଙ୍କ ମନ୍ କି ବାତ୍ରେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ କି ବାତ୍ରେ ମିଲେଟ୍ ବାର୍ତ୍ତା। ବର୍ଷର ପ୍ରଥମ ମନ୍ କି ବାତ୍ରେ ମିଲେଟ୍ ବା ମାଣ୍ଡିଆକୁ ନେଇ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୋଦି। କହିଛନ୍ତି, ମିଲେଟ୍ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଯେମିତିକି ଯୋଗ ଜୀବନର ଏକ ଅଂଶବିଶେଷ, ଠିକ୍ ସେହିପରି ମିଲେଟ୍ସ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। କେବଳ ଭାରତ ନୁହେଁ, ସାରା ଦୁନିଆ ଏବେ ମିଲେଟ୍ସର ମହତ୍ତ୍ୱ ବୁଝୁଛନ୍ତି। ମିଲେଟ୍ସ ଦ୍ୱାରା ଦେଶର ଶକ୍ତି ବୃଦ୍ଧି ପାଉଥିବା କଥା ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, ବଜାରରେ କିପରି ମିଲେଟ୍ସର ଚାହିଦା ବଢ଼ିବ, ସେଥିପ୍ରତି ଅଗ୍ରସର ହେଉଛି ଓଡ଼ିଶା। ଆଦିବାସୀ ପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 1500 ମହିଳା ସ୍ୱୟଂ ସହାୟକ ଗ୍ରୁପ ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ଜଡ଼ିତ ହୋଇଛନ୍ତି। ସେଠାକାର ମହିଳା ମିଲେଟ୍ସରୁ କୁକିଜ୍, ରସଗୋଲା, ଗୁଲାବଜାମୁନ, କେକ୍ ସବୁ ପ୍ରସ୍ତୁତ କରୁଛନ୍ତି। ଆଉ ଏହାଦ୍ୱାରା ମହିଳାମାନେ ଭଲ ରୋଜଗାର କରୁଥିବା ମୋଦି ତାଙ୍କ ମନ୍ କି ବାତ୍ରେ କହିଛନ୍ତି।